ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିସରରେ ହାଇଟେକ୍ ହସ୍ପିଟାଲ ପକ୍ଷରୁ ଏକ ଅସ୍ଥାୟୀ ହସ୍ପିଟାଲ ଖୋଲାଯାଇଛି, ଯେଉଁଠି ହବିଷ୍ୟାଳିମାନଙ୍କ ସହିତ ସେବାୟତ ଏବଂ ପର୍ଯ୍ୟଟକଙ୍କୁ ମାଗଣାରେ ସବୁ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ, ଚିକିତ୍ସା ପରାମର୍ଶ ଦିଆଯାଉଛି। ପ୍ରତିଦିନ ଭିନ୍ନ ଭିନ୍ନ ବିଭାଗର ସ୍ୱାସ୍ଥ୍ୟ ବିଶେଷଜ୍ଞ ଏଠାରେ ଉପସ୍ଥିତ ରହିବେ। ରଥଯାତ୍ରାରେ ଏଭଳି ପ୍ରୟାସ ପରେ କାର୍ତ୍ତିକ ମାସ ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ ଦ୍ୱିତୀୟ ଥର ପାଇଁ ହାଇଟେକ୍ ପକ୍ଷରୁ ଏଭଳି ଅସ୍ଥାୟୀ ହସ୍ପିଟାଲ ଖୋଲାଯାଇଛି। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱ ମଠ ନିକଟରେ କିମ୍ବା ସତ୍ୟନାରାୟଣ ମନ୍ଦିର ନିକଟରେ ଏକ ହସ୍ପିଟାଲ ଖୋଲିବା ପାଇଁ ଲକ୍ଷ୍ୟ ରଖିଛି ହାଇଟେକ୍ ଗ୍ରୁପ୍। ଏଥିସହ ପୁରୀରେ ଏକ 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିସରରେ ହାଇଟେକ୍ ହସ୍ପିଟାଲ ପକ୍ଷରୁ ଖୋଲିଥିବା ଅସ୍ଥାୟୀ ହସ୍ପିଟାଲକୁ ଆଜି ଉଦ୍ଘାଟନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା। ଏହି ସମୟରେ ଉପସ୍ଥିତ ଥିଲେ ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା, ବିଧାୟକ ରୂପେଶ ପାଣିଗ୍ରାହୀ, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର।
ଏତେ ଲୋକଙ୍କୁ ସେବା କରିବାର ଯୋଗ୍ୟତା ଆମକୁ ଜଗନ୍ନାଥ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି କଲେକ୍ଟରଙ୍କୁ, ସରକାରଙ୍କୁ। ସେ ଗୋଟେ ନୂତନ ଭାବରେ ଏଇଟା କରିବା ପାଇଁ ଆମକୁ ରିକ୍ୱେଷ୍ଟ ଥିଲା। ଦେଖିଲୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଧାର୍ମିକ କାମ। ଏବେ ମାସେ ଖଣ୍ଡେ ଏଇଟା ରହିବ। 30 ଦିନ ଆମେ ସେବା କରିବୁ ଅଭିଷେକମାନଙ୍କର ଆଉ ଯାତ୍ରୀମାନଙ୍କର ସେବା କରିବୁ।
ଆଜି ଏମର୍ଜେନ୍ସିଠୁ ନେଇକରି ମାଇନର ଅପରେସନ ପର୍ଯ୍ୟନ୍ତ ତୁରନ୍ତ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା, ସାଲାଇନ୍ ଦେବା କି ଅକ୍ସିଜେନ୍ ଦେବା, ଏସବୁ ବ୍ୟବସ୍ଥା ଏଠି ହେଇପାରୁଛି। ମୁଁ ସରକାରଙ୍କୁ ନିବେଦନ କରିବି କି ଗୋଟେ ପରମାନେଣ୍ଟ ପ୍ରକଳ୍ପ ଏଠି ତିଆରି କରାଯାଉ, ଆମର ଉତ୍ତରଦ୍ୱାର ସାଇଡ଼ରେ ହଉ କିମ୍ବା ଯଦି ମୋତେ କହିବେ ମୁଁ ସହଯୋଗ କରିବି, କେଉଁଠି ଗୋଟେ ଜାଗା ଏମିତି ବ୍ୟବସ୍ଥା କରିବେ ହେବ।